ଗୌରୀ ଦିଦି, ନିଆଁ ଲାଗିଛି ତ ସେଇଥିପାଇଁ।
ଏଇ
ଦିଦି, ଇଏ କି ଅଭଦ୍ରାମି? ଇଏ କଣ କରୁଛ ତମେ?
ଏ ପର୍ଯ୍ୟନ୍ତ ତୁମ ଅଭଦ୍ରାମି ଦେଖିଲୁଣି କୋଉଠି? ମୁଁ ଆଉ କେଦାର ତତେ ଆମ ସାନ ଭଉଣୀ ଭଳିଆ ମାନୁଥିଲୁ, ତୋ କେୟାର ନେଲୁ, ଆଉ ତା ପ୍ରତିବଦଳରେ ତୁ ଆମ ସାଙ୍ଗରେ ଏଇଆ କରୁଛୁ।
କଣ କଲି ମୁଁ? ପାଟିକୁ ଯାହା ଆସୁଛି ସେଟା ବକି ଯାଉନି। ମୁଁ ତ ତମ ପ୍ରତି କିଛି ଭୁଲ କରିନି।
ମିଛେଇ, ଏତେ ମିଛେଇ ତୁ। ତୁ କଣ ଭାବିଥିଲୁ ତୁ ମୋ ସ୍ୱାମୀକି ମାରିଦେବା ପାଇଁ ଷଡ଼ଯନ୍ତ୍ର କରିବୁ ଆଉ ମୁଁ ଜାଣିପାରିବିନି? ମୁଁ ସ୍ୱପ୍ନରେ ତତେ ଦେଖି ନେଇଥିଲି।
ଦେଖିଲ, ଦେଖିଲ ତ କଣ କଲ? ତମ ସ୍ୱାମୀକୁ ବଞ୍ଚେଇ ପାରିଲ? ଯଦି ବଞ୍ଚେଇ ପାରିଥାନ୍ତ ତାହେଲେ ସିଏ ଏଇଠି ଏମିତି ଶୋଇକି ରହିନଥାନ୍ତେ। ଆଉ ହଁ, ମତେ ଦୋଷ ଦେବା ଆଗରୁ 100 ଥର ଚିନ୍ତା କର। ମୁଁ କେଦାର ଭାଇଙ୍କୁ ମାରିଦେବାର ଷଡ଼ଯନ୍ତ୍ର କରିଛି ବୋଲି କିଏ ପ୍ରମାଣ ଅଛି ତମ ପାଖରେ? ଦିଦି, ତମେ ଠିକ କଥା କହୁଛ। ମୁଁ ହିଁ କେଦାର ଭାଇଙ୍କୁ ଜୀବନରୁ ମାରି ଦେଇଛି। କିନ୍ତୁ ତମର ଏଇ କଥାକୁ ନା କେହି ବି ବିଶ୍ୱାସ କରିବେନି। ହଁ, ଯଦି ଘରେ କିଏ ବିଶ୍ୱାସ କରିବ କରିବ, କିନ୍ତୁ କୋର୍ଟରେ ତମେ କଥା ପ୍ରମାଣ କରିପାରିବନି। କୋର୍ଟର କୋଉ ବି ଜଜ୍ ତମର ସ୍ୱପ୍ନର କାହାଣୀକୁ ସତ ବୋଲି ମାନିବେନି ଦିଦି। ଜଜ୍ ସାହେବ, ମୁଁ ସ୍ୱପ୍ନରେ ଦେଖିଥିଲି ଏଇ ବୀଣା ମୋ ସ୍ୱାମୀକୁ ମାରି ଦଉଥିଲା। ତମର ଏ ମନ ଗଢ଼ା କଥାକୁ କୋର୍ଟରେ କିଏ ବିଶ୍ୱାସ କରିବେନି ଦିଦି। କୋର୍ଟକୁ ପ୍ରମାଣ ଦରକାର, ପ୍ରମାଣ, ଯୋଉଟା ତମ ପାଖରେ ମୋଟେ ବି ନାହିଁ। ବିଚାରୀ ଗୌରୀ ଦିଦି। ଆଚ୍ଛା, ତମେ ସ୍ୱପ୍ନରେ କଣ ସବୁ ଦେଖିଥିଲ? ସବୁ ଦେଖି ସବୁ ଜାଣି ତଥାପି ୟାଙ୍କୁ ବଞ୍ଚେଇ ପାରିଲନି? ଚିନ୍ତା କରନି ଦିଦି, ସାନ ଭଉଣୀ ହିସାବରେ ମୁଁ ତମକୁ ଏତିକି ତ କହିଦେଇ ପାରିବି, କେଦାର ଭାଇଙ୍କୁ ମୁଁ ଗୋଟେ ବିଷାକ୍ତ ଇଞ୍ଜେକ୍ସନ ଦେଇ ସବୁଦିନ ପାଇଁ ତାଙ୍କୁ ମୁଁ ଶୋଇ ପକେଇଛି। ଇଏ ତ ବଞ୍ଚିଲେନି। ଏବେ ତମେ ଭାବୁଥିବ ଏତେ ସବୁ ଜାଣି ସ୍ୱପ୍ନ ଦେଖି ତଥାପି ମୋ ସ୍ୱାମୀଙ୍କୁ ବଞ୍ଚେଇ ପାରିଲିନି, ଏଡ଼େ ଅଭାଗିନୀ ମୁଁ। ଦିଦି, ଏଇ ଦୁଃଖରେ ଏବେ ତମେ ବି ଶାନ୍ତିରେ ବଞ୍ଚି ପାରିବନି। ମୁଁ ଠିକ କହିଲି ନା? ଆରେ ଆରେ, ଡରି ଯାଅନି, ମୁଁ ହିଁ ପୋଲିସକୁ କହିଦେବି ଯେ ତମେ ୟାଙ୍କୁ ମାରିଛ, ତାପରେ ତମେ ଜେଲ୍ ଯିବ। ଶିବିକା କଥା ଚିନ୍ତା କରନି, ତାକୁ ମୁଁ ବଢ଼ିଆ କି ସମ୍ଭାଳିବି, ଯେମିତି ଆଗରୁ ସମ୍ଭାଳୁଥିଲି।
ମୋର ବିଶ୍ୱାସ ହଉନି ବୀଣା, ତୁ ମୋ ଭାଇର ସ୍ତ୍ରୀ ବୋଲି। ତତେ ଭଉଣୀ ବୋଲି ଭାବି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତୁ ଏ ଘରେ ରହିବା ଯୋଗ୍ୟ ନୁହେଁ।
କିଏ ଏ ଘରେ ରହିବ କିଏ ଏ ଘରେ ରହିବନି, ଏବେ ଏ ନିଷ୍ପତ୍ତି ତମେ କରିବନି। ଆଜିଠୁ ମୁଁ ତମର କୌଣସି ବି ବକବାସ ଶୁଣିବିନି। ଏମିତିରେ ବି ଏବେ ତମର ଏ ଘରୁ ବାହାରିବାର ଆଉ ସିନ୍ଦୁର ପୋଛିବାର ବେଳ ଆସିଗଲା।